ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସୋର ଥାନା କେଦାରପୁର ଗ୍ରାମର କମ୍ପୁନାଥ ନାୟକଙ୍କ 30 ବର୍ଷୀୟ ପୁଅ ସୁରଞ୍ଜନ ନାୟକଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚିବା ପୂର୍ବରୁ ତରବରିଆ ଭାବରେ ଶବକୁ ଜାଳିଦେଲେ ପରିବାର ଲୋକ। ଗତକାଲି ରାତିରେ ସୁରଞ୍ଜନ କାମ ସାରି ମଦ୍ୟପାନ କରି ଘରକୁ ଫେରି ଘରେ ଶୋଇଥିବା ବେଳେ ପୁଅର ମୃତ୍ୟୁ ହୋଇଥିବା ବାପା ଭୋର ସମୟରେ ବାପା ପ୍ରଥମେ ଦେଖିବା କହୁଥିବା ବେଳେ ପୁଅକୁ ଡାକ୍ତରଖାନା ନ ନେଇ କିମ୍ବା ପୋଲିସକୁ କୌଣସି ସୂଚନା ନ ଦେଇ ତରବରିଆ ଭାବରେ ଶବଦାହ କରାଯିବା ଘଟଣା ଅନେକ ସନ୍ଦେହ ସୃଷ୍ଟି କରିଛି। ଖବର ପାଇ ସୋର ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ସୁରଞ୍ଜନର ହାର୍ଟଚୋକରେ ମୃତ୍ୟୁ ହୋଇଥିବା ପରିବାର ଲୋକ କହୁଛନ୍ତି। ବାସ୍ତବରେ ମୃତ୍ୟୁର ରହସ୍ୟ ସ୍ପଷ୍ଟ ହୋଇନଥିବା ବେଳେ ବିଭିନ୍ନ ଦିଗକୁ ନେଇ ସୋର ପୋଲିସ ତଦନ୍ତ ଆରମ୍ଭ କରିଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଦି ଇ ନ୍ୟୁଜ୍ ଓଡ଼ିଶା।